ବଦ୍ରିନାଥରୁ ପୁରୀ, ଏଠି କରନ୍ତି ପିଣ୍ଡଦାନ। ଏଠି ପିଣ୍ଡଦାନ କଲେ ପିତୃପୁରୁଷ ପାଇବେ ମୋକ୍ଷ। ହିନ୍ଦୁ ଧର୍ମରେ ପିତୃ ଶ୍ରାଦ୍ଧର ରହିଛି ବିଶେଷ ଗୁରୁତ୍ୱ। ଶ୍ରାଦ୍ଧ କେବଳ ଏକ ଧାର୍ମିକ ଅନୁଷ୍ଠାନ ନୁହେଁ, ଏହା ଆମର ପୂର୍ବପୁରୁଷମାନଙ୍କୁ ସମ୍ମାନ, ସ୍ମୃତି ଏବଂ କୃତଜ୍ଞତା ପ୍ରକାଶ କରିବାର ଏକ ଉପାୟ। ସନାତନ ଧର୍ମର ବିଶ୍ୱାସ ଅନୁଯାୟୀ ଆଶ୍ୱିନ ମାସର କୃଷ୍ଣ ପକ୍ଷରେ କରାଯାଇଥିବା ଶ୍ରାଦ୍ଧ ସିଧାସଳଖ ଆମର ପୂର୍ବପୁରୁଷଙ୍କ ପାଖରେ ପହଞ୍ଚିଥାଏ ଏବଂ ସେମାନଙ୍କୁ ଶାନ୍ତି ପ୍ରଦାନ କରିଥାଏ। ତେବେ ଏହି ସ୍ଥାନଗୁଡ଼ିକ ହେଉଛି ଯେଉଁଠାରେ ପୂର୍ବପୁରୁଷଙ୍କ ପାଇଁ କରାଯାଉଥିବା ଶ୍ରାଦ୍ଧ ସେମାନଙ୍କର ସୁଖ, ସନ୍ତୋଷ ଏବଂ ମୋକ୍ଷର ମାଧ୍ୟମ ହୋଇଯାଏ। ଗୟା ବିଷୟରେ ଏକ ବିଶ୍ୱାସ ରହିଛି ଯେ ଏଠାରେ ଶ୍ରାଦ୍ଧ କରିବା ଦ୍ୱାରା 7 ପିଢ଼ି ପର୍ଯ୍ୟନ୍ତ ପୂର୍ବପୁରୁଷମାନେ ମୁକ୍ତି ପାଆନ୍ତି। ବିହାରର ଗୟାରେ ଫାଲ୍ଗୁ ନଦୀ କୂଳରେ ଥିବା ବିଷ୍ଣୁପଦ ମନ୍ଦିରରେ ପିଣ୍ଡଦାନ ଓ ତର୍ପଣର ପରମ୍ପରା ଅଛି। କୁହାଯାଏ ଯେ ଏଠାରେ ଭଗବାନ ବିଷ୍ଣୁଙ୍କ ପାଦଚିହ୍ନ ରହିଛି। ପୌରାଣିକ ବିଶ୍ୱାସ ଅନୁସାରେ ଦେବୀ ସୀତା ଏଠାରେ ତାଙ୍କ ପୂର୍ବପୁରୁଷଙ୍କ ପାଇଁ ପିଣ୍ଡଦାନ କରିଥିଲେ। ଏହି କାରଣରୁ ଏହାକୁ ମୁକ୍ତିଧାମ ବୋଲି ମଧ୍ୟ କୁହାଯାଏ। କାଶୀକୁ ଭଗବାନ ଶିବଙ୍କ ନଗରୀ କୁହାଯାଏ। ବିଶ୍ୱାସ ରହିଛି, ଏଠାରେ କରାଯାଇଥିବା କାର୍ଯ୍ୟ ସିଧାସଳଖ ମୋକ୍ଷର ଦ୍ୱାର ଖୋଲିଥାଏ। ଏଠାରେ ମଣିକର୍ଣ୍ଣିକା ଘାଟ ସହିତ ପିଶ୍ଚିମୋଚନ କୁଣ୍ଡରେ ଶ୍ରାଦ୍ଧ ଏବଂ ପିଣ୍ଡଦାନର ବିଶେଷ ଗୁରୁତ୍ୱ ଅଛି। କୁହାଯାଏ, ଗୟା ଯିବା ପୂର୍ବରୁ କାଶୀରେ ତ୍ରିପିଣ୍ଡ ଶ୍ରାଦ୍ଧ କରାଯିବା ଉଚିତ। ପ୍ରୟାଗରାଜ କିମ୍ବା ଆହ୍ଲାବାଦର ନାମ ଶୁଣିବା ମାତ୍ରେ ପ୍ରଥମେ ଗଙ୍ଗା, ଯମୁନା ଏବଂ ସରସ୍ୱତୀଙ୍କ ସଙ୍ଗମ ସ୍ଥଳ କଥା ମନେ ପଡ଼େ। ଏଠାରେ କୁମ୍ଭ ଏବଂ ଅର୍ଦ୍ଧକୁମ୍ଭ ଆୟୋଜନ କରାଯାଏ। ଏହା ବ୍ୟତୀତ ସଙ୍ଗମ ଘାଟକୁ ପିତୃ ଶ୍ରାଦ୍ଧ ପାଇଁ ସର୍ବୋତ୍ତମ ବୋଲି ବିବେଚନା କରାଯାଏ। ଏହି କାରଣରୁ ଲୋକମାନେ ଶୁଭ ତିଥିରେ ଏଠାକୁ ଗଙ୍ଗାରେ ସ୍ନାନ କରିବା ଓ ପିଣ୍ଡଦାନ କରିବା ପାଇଁ ଆସନ୍ତି। ଗଙ୍ଗା କୂଳରେ ଅବସ୍ଥିତ ହରିଦ୍ୱାରକୁ ଶତାବ୍ଦୀ ଶତାବ୍ଦୀ ଧରି ମୋକ୍ଷ ନଗରୀ ବୋଲି କୁହାଯାଏ। ମାନ୍ୟତା ରହିଛି, ଯଦି କୌଣସି ଆତ୍ମା ମୋକ୍ଷ ପାଇପାରୁନାହିଁ, ତେବେ ନାରାୟଣ ଶିଳାରେ ଶ୍ରାଦ୍ଧ କରିବା ଦ୍ୱାରା ତାହା ଆଶ୍ୱସ୍ତି ପାଏ। ଏହି କାରଣରୁ ଶ୍ରାଦ୍ଧ ପକ୍ଷ ସମୟରେ ହରିଦ୍ୱାରରେ ପ୍ରବଳ ଭିଡ଼ ହୋଇଥାଏ। ଉତ୍ତରାଖଣ୍ଡର ବଦ୍ରିନାଥ ଧାମ କେବଳ ଚାରିଧାମ ମଧ୍ୟରୁ ଗୋଟିଏ ନୁହେଁ, ବରଂ ଶ୍ରାଦ୍ଧ ପାଇଁ ମଧ୍ୟ ଅତ୍ୟନ୍ତ ପବିତ୍ର ସ୍ଥାନ। ଏଠାରେ ପୂର୍ବପୁରୁଷଙ୍କ ଶେଷ ଶ୍ରାଦ୍ଧ କରିବାକୁ ଶୁଭ ମନେ କରନ୍ତି। କୁହାଯାଏ ଯେ ଏଠାରେ କରାଯାଇଥିବା ଶ୍ରାଦ୍ଧ ଗୟା ଅପେକ୍ଷା ଅଧିକ ଗୁଣ ଅଧିକ ଫଳପ୍ରଦ ହୋଇଥାଏ। ଗୁଜରାଟର ଦ୍ୱାରକା ସହରକୁ ଭଗବାନ ଶ୍ରୀକୃଷ୍ଣଙ୍କ ବାସସ୍ଥାନ ବୋଲି ବିବେଚନା କରାଯାଏ। ଦ୍ୱାରକାଧୀଶ ମନ୍ଦିର ଦର୍ଶନ କରିବା ସହିତ ପିତୃପକ୍ଷ ସମୟରେ ଲୋକମାନେ ଏଠାରେ ଶ୍ରାଦ୍ଧ ଏବଂ ପିଣ୍ଡଦାନ ମଧ୍ୟ କରନ୍ତି। ଓଡ଼ିଶାର ପୁରୀ ଧାମ ଚାରିଧାମ ମଧ୍ୟରୁ ଗୋଟିଏ। ଏଠାରେ ପ୍ରଭୁ ଜଗନ୍ନାଥଙ୍କ ଏକ ଭବ୍ୟ ମନ୍ଦିର ଅଛି। ପିତୃପକ୍ଷ ସମୟରେ ଏଠାରେ ପିଣ୍ଡଦାନ ଓ ଶ୍ରାଦ୍ଧ କରିବାର ପରମ୍ପରା ମଧ୍ୟ ରହିଛି। ଏଠାରେ କରାଯାଉଥିବା ଶ୍ରାଦ୍ଧ ଆତ୍ମାକୁ ମୋକ୍ଷ ଆଡ଼କୁ ନେଇଯାଏ ବୋଲି ବିଶ୍ୱାସ କରାଯାଏ। ଏହି କାରଣରୁ ପ୍ରତିବର୍ଷ ଆଶ୍ୱିନ ମାସରେ ହଜାର ହଜାର ଭକ୍ତ ପୁରୀକୁ ଆସନ୍ତି। Bureau report, recall Odisha.